ଆସନ୍ତୁ ଜାଣିବା କ୍ରିକେଟରଙ୍କୁ ନେଇ ବଡ଼ ଅପଡେଟ୍। ଜାଣନ୍ତୁ କିଏ ଅଧିକ ଧନୀ, ମହେନ୍ଦ୍ର ସିଂ ଧୋନୀ ନା ବିରାଟ କୋହଲି? ଆସନ୍ତୁ ଜାଣିବା ଏହି ଦୁହିଁଙ୍କ ମଧ୍ୟରୁ କିଏ ସବୁଠାରୁ ଅଧିକ ଧନୀ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମହେନ୍ଦ୍ର ସିଂ ଧୋନୀ ଏବଂ ବିରାଟ କୋହଲି ଦୁହେଁ କ୍ରିକେଟ ଦୁନିଆର ସବୁଠାରୁ ପ୍ରସିଦ୍ଧ ତାରକା। ଧୋନୀ ନିଜର ଶାନ୍ତ କ୍ୟାପ୍ଟେନ୍ସି ଏବଂ ଅପୂର୍ବ କ୍ରିକେଟ ଦକ୍ଷତା ସହିତ ଭାରତୀୟ କ୍ରିକେଟର ନୂତନ ଉଚ୍ଚତାକୁ ନେଇଥିବା ବେଳେ ବିରାଟ କୋହଲି ଅଣ-ଆକ୍ରାମକ ବ୍ୟାଟିଂ ଏବଂ ଫିଟନେସ୍ ପାଇଁ ଦେଶରେ ଫେମସ୍ ଅଟନ୍ତି। କ୍ରିକେଟ ପଡ଼ିଆର ସଫଳତା ହାସଲ କରିବା ପରେ ଉଭୟ ଖେଳାଳି ବ୍ୟବସାୟ ଜଗତରେ ପ୍ରବେଶ କରି ବହୁ ନାମ ଅର୍ଜନ କରିଛନ୍ତି। ସେହିପରି ମିଡିଆ ରିପୋର୍ଟ ଅନୁଯାୟୀ ଏମଏସ୍ ଧୋନୀ ଦୁନିଆର ସବୁଠାରୁ ଦ୍ୱିତୀୟ ଧନୀ କ୍ରିକେଟର ହୋଇଥିବା ବେଳେ ବିରାଟ କୋହଲି ବିଶ୍ୱର ତୃତୀୟ ଧନୀ କ୍ରିକେଟର ଅଟନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2024 ମସିହାରେ ମହେନ୍ଦ୍ର ସିଂ ଧୋନୀଙ୍କ ନେଟୱାର୍ଥ ପ୍ରାୟ 127 ମିଲିୟନ ଡଲାର ଅର୍ଥାତ୍ 1040 କୋଟି ଟଙ୍କା ଅଟେ। ଏଥିସହିତ ବିରାଟ କୋହଲିଙ୍କ ନେଟୱାର୍ଥ 130 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 1090 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। 2023ରେ କୋହଲିଙ୍କ ସମ୍ପତ୍ତି 1019 କୋଟି ଟଙ୍କା ଥିଲା, ଯାହା ବର୍ତ୍ତମାନ 2024ରେ ଆହୁରି ବୃଦ୍ଧି ପାଇଛି। ସେହିପରି ଚେନ୍ନାଇ ସୁପର କିଙ୍ଗସର ସିଏସକେର ଅଧିନାୟକ ଧୋନୀ ଆଇପିଏଲରୁ ମୋଟ 188 କୋଟିରୁ ଅଧିକ ଆୟ କରନ୍ତି। ଧୋନୀଙ୍କ ଦରମା ପ୍ରତିବର୍ଷ ପ୍ରାୟ 11.12 କୋଟି ଟଙ୍କା। ଏଥିସହିତ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଆରସିବିର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏବଂ ତାଙ୍କୁ ପ୍ରତିବର୍ଷ 15 କୋଟି ଟଙ୍କା ଦରମା ମିଳିଥାଏ। ପେପ୍ସି, ରିବକ୍ ଏବଂ ଗଲ୍ଫ ଅଏଲ୍ ପରି ଅନେକ ବଡ଼ ବ୍ରାଣ୍ଡ ସହିତ ଏମଏସ୍ ଧୋନୀଙ୍କ ବିଜ୍ଞାପନ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଅନେକ ଗଣମାଧ୍ୟମ ରିପୋର୍ଟ କୁହାଯାଇଛି ଯେ ଧୋନୀ ପ୍ରତ୍ୟେକ ବିଜ୍ଞାପନ ପାଇଁ ପ୍ରାୟ 3.5 କୋଟିରୁ 6 କୋଟି ଟଙ୍କା ଚାର୍ଜ କରନ୍ତି। ସେହିପରି ବିରାଟ କୋହଲି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ଦୁନିଆର ଏକ ବଡ଼ ନାମ। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେ ଦିନକୁ 2 କୋଟି ଟଙ୍କା ଆଦାୟ କରନ୍ତି। ଏମଆରଏଫ ଏବଂ ପ୍ୟୁମା ବ୍ୟତୀତ କୋହଲି ଅତି India, Adidas, Pepsi, Google do ଭଳି ଅନେକ ବଡ଼ ବ୍ରାଣ୍ଡକୁ ପ୍ରମୋଟ କରନ୍ତି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।